ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସାଲୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ, ଦେଖନ୍ତୁ, ମେଳା, ମତଲବ ଆମର ଯେଉଁ ପଡ଼ିଛି ବୈଶାଖ ମେଳା, ତ ସେଠିକି ଆଜି ଆମେ ବୁଲିବାକୁ ଆସିଛୁ। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି, ଦେଖିଲେ ତ ଇଚ୍ଛା ହେଉଛି ସବୁ କିଣିକି ନେଇଯିବା ପାଇଁ। ତ ବର୍ତ୍ତମାନ ଆମେ ବାଇକ୍ ରଖିଲୁ, ବାଇକ୍ ରଖିକି ବର୍ତ୍ତମାନ ଚାଲି ଚାଲି ଯାଉଛୁ। ତ ଫାଇନାଲି ଆସିକି ଗେଟ୍ ପାଖରେ ପହଞ୍ଚିଗଲୁ। ଆଉ ତ ଚାଲନ୍ତୁ ଏଣ୍ଟ୍ରି କରିବା। ଭିଡ଼ ତ ଅଛି ବହୁତ, ଦେଖା ତ ଯାଉଛି ବହୁତ ସାରା ଭିଡ଼ ଅଛି, ଦେଖିପାରୁଥିବେ। ସନ୍ଧ୍ୟା ବି ଟିକେ ହେଇ ଆସିଲାଣି, ସେଥିପାଇଁ ଲାଇଟ୍ ସବୁ ଲାଗିଗଲାଣି। ତ ବହୁତ ସୁନ୍ଦର ଲାଗୁଛି। ଅଧିକ ଟିକେ ଭିଡ଼ ଅଛି ଆଜି, କାହିଁକିନା ଆଉ 2 ଦିନ ପରେ ସରିଯିବ, ସେଥିପାଇଁ ଟିକେ ଅଧିକ ଭିଡ଼ ଅଛି। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ ସବୁ କିଣାକିଣି କରିବା ଟିକେ ଦେଖିକି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ତାକି ଏମିତି ମୁଁ ନୂଆ ନୂଆ ବ୍ଲଗ୍ସ ବନେଇ ପାରିବି। ଆଉ କ'ଣ କହିବି, ତ ଚାଲନ୍ତୁ ଆଗ ମୁଁ ଟିକେ ମେଳା ବୁଲିଯିବା, ତାପରେ କଥା ହେବା। ତ ମୁଁ ଦେଖୁଛି ବର୍ତ୍ତମାନ କ'ଣ କିଣିବି। ଆଗ ଟିକେ ବୁଲିକି ଦେଖି ସାରେ କ'ଣ କ'ଣ ସବୁ ମିଳୁଛି।
ଶୁଭୁନି ଏଇ ମୋବାଇଲ ନା ଆଗ ବୁଲ।
ତ ବର୍ତ୍ତମାନ ଇଏ ଆମର ଏକେ ଚାଲିଲେ ମୋବାଇଲ କଭର କେଉଁଠି ମିଳୁଛି, ସେ ମୋବାଇଲ କଭର ପକେଇବେ।
ଏଇ ମୋବାଇଲ।
ତ ଫାଇନାଲି ମୋବାଇଲ କଭର ଦୋକାନ ଆସିଗଲା, ଦେଖିପାରୁଥିବେ ବହୁତ ସାରା କଭର ଅଛି। ତ ସିଏ ଚାଲିଲେ ଦୋକାନ ଭିତରକୁ, କ'ଣ ଦେଖିବା ପକଉଛନ୍ତି।
300।
ହଁ, ମୁଁ ଦେଖୁଛି କେଉଁଠି ଭ୍ୟାନିଟି ଆଉ କ'ଣ ସବୁ ମିଳୁଛି। ତ ମୁଁ ଭ୍ୟାନିଟି ବ୍ୟାଗ୍ ଦେଖୁଛି। ଭ୍ୟାନିଟି ବ୍ୟାଗ୍ ପାଖରେ ବହୁତ ସାରା ଭିଡ଼ ଅଛି। ଆଉ ଏପଟେ କ'ଣ ସବୁ ଅଛି ମୁଁ ଯାଉଛି ଦେଖିବି, ସେ ତାଙ୍କର ସେଠି କିଣାକିଣି କରୁଥାନ୍ତି। ତ ଏଇଠି ବହୁତ ସାରା ଲାଇଟ୍ ଦେଖାଯାଉଛି କ'ଣ ଆଉ।
କେତେ ସାରା ଡିଜାଇନ।
ତାଙ୍କର ବଛା ଚାଲିଛି, କ'ଣ ସବୁ ବାଛୁଛନ୍ତି ମୋବାଇଲ କଭର ପାଇଁ, କେଉଁଟା ତାଙ୍କୁ ପସନ୍ଦ ଆସିବ ସେ ସେଇଟାକୁ ପକେଇବେ ବୋଲି।
ପକେଇଲ?
100 ଟଙ୍କାରେ ବହୁତ ଭଲ ଭଲ ମୋବାଇଲ କଭର ମିଳୁଛି। ତ ମୁଁ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ଏଠି ଆଚାର ମିଳୁଛି, ତ ଏଠି ମୁଁ ଆଚାର କିଣିବାକୁ ପଳେଇ ଆସିଲି। ତ ଆଚାର କିଣିକି ତ ଏବେ ପଳେଇ ଆସିଲି। ଏଠି ଦେଖିଦେଲି ଟିକେ ଆଦିବାସୀ ଅଏଲ୍ ମିଳୁଛି ବି, ବହୁତ ସାରା ଭିଡ଼ ଅଛି। ତ ମୁଁ ସେଠିକି ଇଣ୍ଟରେଷ୍ଟ ନଥିଲି ଯିବା ପାଇଁ। ତ ଏଠି ବହୁତ ସାରା କ'ଣ ସବୁ ଲେଡ଼ିସ୍ ମାନଙ୍କର ଜିନିଷ। ମୁଁ ମୋର ବୁଲିକି ଦେଖି ଚାଲିଛି କ'ଣ ସବୁ ମିଳୁଛି, କ'ଣ ସବୁ ନୂଆ ନୂଆ ଆଇଟମ୍ କ'ଣ ସବୁ ମିଳୁଛି। ବଟ୍ ଲେଡ଼ିସ୍ଙ୍କ ଦୋକାନ, ଯେଉଁଠି ସବୁ ଲେଡ଼ିସ୍ଙ୍କ ଜିନିଷ ସାମଗ୍ରୀ ମିଳୁଛି, ସେଠି ବହୁତ ସାରା ଭିଡ଼ ଅଛି। ପୁରୁଷମାନେ ଦେଖନ୍ତୁ ସବୁ ଠିଆ ହେଇଛନ୍ତି, ସିଏ ତାଙ୍କର ମୋବାଇଲରେ ବ୍ୟସ୍ତ, ବଟ୍ ମହିଳାମାନେ ତାଙ୍କ ଜିନିଷ କିଣାରେ ବ୍ୟସ୍ତ। ତ ମୁଁ ପୁରା ତ ହାଲିଆ ହେଇଗଲିଣି, ଜିନିଷ କିଛି କିଣାକିଣି କରିକି ଧରିଛି। ବର୍ତ୍ତମାନ ସେ ତାଙ୍କୁ ଖୋଜୁଛି, ସେମାନେ କୁଆଡ଼େ ଗଲେ, ମୋତେ ଛାଡ଼ି ଦେଇକି ବାପ ପୁଅ କୁଆଡ଼େ ପଳେଇଲେଣି। ତ ମୁଁ ତାଙ୍କୁ ଖୋଜି ଚାଲିଛି, ତ ପାଉନି ପ୍ରାୟ ତାଙ୍କୁ, କୁଆଡ଼େ ଗଲେ। ଖୋଜୁଛି ବଟ୍ ପାଉନି। ତ ଏଇଠି 100 ଟଙ୍କାରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ଦେଖିପାରୁଥିବେ ସବୁ ଟେଡି ଆଉ ହାର୍ଟ ସେପ୍, ଆହୁରି କ'ଣ କ'ଣ ସବୁ ବହୁତ ସାରା ମିଳୁଛି। ମୁଁ ଭାବିଲି କିଛି ଗୋଟେ ଆଣିବା ପାଇଁ, ତ ଫାଇନାଲି ଚାଲିଲି ଦୋକାନ ଭିତରକୁ ଦେଖିବା। ତ ଦୋକାନ ପାଖକୁ ଚାଲିଲି, କ'ଣ ଦେଖିବା କିଣିବି। ସିଏ ତାଙ୍କର ବାପ ପୁଅ ସେଠି ତାଙ୍କର ଫଟକା ବନେଇବାରେ ବ୍ୟସ୍ତ। ତ ମୋ ପୁଅ ଆଉ କିଛି କିଣୁନାହିଁ, ସେ ତାର ସେ ଫୋଟକା ଯେଉଁ ଏମିତି ଫୁଙ୍କିକି କରନ୍ତି, ସେ ତାର ସେଇଆକୁ ହିଁ ଇଏ କରୁଛି। ତ ମୁଁ ମୋର ଗୋଟେ ହାର୍ଟ କିଣିକି ସେଇଠୁ ପଳେଇ ଆସିଲି। ତ ବୁଲି ବୁଲି ଟିକେ ଥକିଗଲୁଣି, ତ ଭାବିଲୁ କ'ଣ ଟିକେ ଖାଇବା ପାଇଁ। ବଟ୍ ମେଳା ଭିତରେ ସବୁ ତ ଅନହେଲ୍ଦି ଖାଦ୍ୟ, ଖାଲି ଅଏଲ୍ ଫଏଲ୍ ଏଗୁଡ଼ାକ। ଏଠି ବି ଆଦିବାସୀ ଅଏଲ୍। ତ ଆମେ ଦେଖୁଛୁ କେଉଁଠି କ'ଣ ଟିକେ ଭଲ ଖାଦ୍ୟ ମିଳିବ, ବଟ୍ ଭଲ ଖାଦ୍ୟ ତ ନାହିଁ। ଲଙ୍କା ଚପ୍ ଆଉ ମଥୁରା କେକ୍ କେଉଁଠି ମିଳୁଛି ଆମେ ସେଇଠି ଖୋଜୁଛୁ ତାକେ ଟିକେ ଖାଇବା ପାଇଁ। ସେପଟେ ଦୋଳି ଫୋଳି ସବୁ ପଡ଼ିଛି। ଏ ପିଲା ତାର ଖାଲି କହୁଛି ଖେଳିବି, ବଟ୍ ଯାଉନି। ତ ମୁଁ ଚାଲିଲି ଟିକେ ଦେଖିବାକୁ ଦୋଳି ଆଉ କ'ଣ ସବୁ ପଡ଼ିଛି। ସେ ତାଙ୍କର ପଛେ ପଛେ ଆସୁଛନ୍ତି।
କେତେ ସୁନ୍ଦର ଦୋଳି! ଆଉ ଏପଟେ ଟ୍ରେନ୍, ସେପଟେ ଗୋଟେ ବାଇକ୍ ଭଳିଆ, କେତେ ସୁନ୍ଦର ସୁନ୍ଦର ଖେଳନା, ସେପଟେ ଡଙ୍ଗା ଦୋଳି, ବହୁତ ସାରା ଜିନିଷ ପଡ଼ିଛି। ବଟ୍ ଆମର ଏ ପିଲାଟି କିଛି କହିବ, ମୁଁ କିଛି ଖେଳିବିନି, ଖାଲି ବାପାଙ୍କୁ ଧରିକି ହଇରାଣ କରିବ। ତ ଫାଇନାଲି ଆସିଗଲୁ ଆମେ ମଥୁରା କେକ୍ ଆଉ ଲଙ୍କା ଚପ୍ ପାଖକୁ। ବାପରେ, ଦାମ କହିଲା ମାନେ ଗୋଟେ ପିସ୍ ଦେଖନ୍ତୁ, ଏତିକି ଛୋଟିଆ ଛୋଟିଆ ଗୋଟେ ପିସ୍କୁ 5 ଟଙ୍କା। ତ ସେଇଠୁ ଲଙ୍କା ଚପ୍ 2ଟା ଆଉ କଟଲେଟ୍ ଆଉ କ'ଣ ମଥୁରା କେକ୍, ତାକୁ ଟିକେ ଖାଇଲୁ। ଖାଇଦେଇକି ତ ଏବେ ଭାବିଲୁ ଆମେ ପଳେଇଯିବୁ। ଇଏ ପିଲା ତାର ଖାଲି କହୁଛି ଯିବି, ପୁଣି କହୁଛି ଯିବିନି। ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ନେକଲେସ୍ ବିକ୍ରି ହେଉଛି, ଜୁଏଲେରୀ। ତ ଫାଇନାଲି ଆମେ ଆଉ ବୁଲାବୁଲି ବେଶୀ କରିପାରିଲୁନି, ତ ଏବେ ଆମେ ପଳେଇ ଆସିଲୁ। ତ ଗେଟ୍ ପାଖକୁ ତ ପଳେଇ ଆସିଲୁଣି ପୁରା। ତ ଏବେ ହେଉଛି ଆଉ ବୁଲାବୁଲି କରିହେଲା ନାହିଁ। ତ ଫାଇନାଲି ଆମେ ଏବେ ପଳେଇ ଆସିଲୁ। ତ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲଗ୍ସ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟସରେ ଜଣାଇବେ। ଦେଖନ୍ତୁ, ପୁରା ରାତି ବି ହେଇଗଲାଣି। ତ ପାଖାପାଖି ଟାଇମ୍ ବର୍ତ୍ତମାନ 7ଟାରୁ 7:30, କାହିଁକିନା ଆମେ ଯାଇଥିଲୁ 5:30ରୁ ଘରୁ ବାହାରିଥିଲୁ, ତ 6ଟା ପାଖାପାଖି ହେବ ଆମେ ପହଞ୍ଚିଥିଲୁ ସେଠି। ଘଣ୍ଟେ ଦେଢ଼ ଘଣ୍ଟା ବୁଲିକି ପଳେଇ ଆସିଲୁ। ତ ଏବେ ରହିଲି, ବାଏ। ଆଉ ଗୋଟେ ବ୍ଲଗ୍ସରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।